ଦର୍ଶକ ବନ୍ଧୁ, ନମସ୍କାର। ଆମର ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। 14 ମେ 2020 କୋରନା ଖବର। ରାଜ୍ୟରେ ଆଉ 101 ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 538ରେ ପହଞ୍ଚିଲା। ରାଜ୍ୟରେ କାଲି 101 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538ରେ ପହଞ୍ଚିଛି। ଏହି 101 ନୂଆ କେସ୍ରୁ କେବଳ ଗଞ୍ଜାମର 52ଟି ଥିବାବେଳେ ବାଲେଶ୍ୱରର 33, ଯାଜପୁରର 7ଟି ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର 7 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର 2 ଜଣ ଚିହ୍ନଟ ହୋଇଛନ୍ତି। 52ଟି ନୂଆ କେସ୍ ସହିତ ଗଞ୍ଜାମ ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 200 ପାର ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର 27 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ 9 ଜଣ, ଭୁବନେଶ୍ୱରରୁ 8 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ ଓ ଗଞ୍ଜାମ ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ, କୋରାପୁଟ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥ ସଂଖ୍ୟା 143ରେ ପହଞ୍ଚିଛି। ଦେଶର ଭାଇରସ ଆକ୍ରାନ୍ତ ସଂଖ୍ୟା 74,000 ଟପିଲା, ସୁସ୍ଥତା ହାର 32%। ମେ 13 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ ଆକ୍ରାନ୍ତ ସଂଖ୍ୟା 74,281 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 24,386 ଜଣ ସୁସ୍ଥ ହୋଇଛନ୍ତି।